ଗୀତକୁ ଅଲରେଡ଼ି ଲୋକମାନେ ଭଲ ପାଇବା ଦେଇ ସାରିଲେଣି, ସ୍ପେଶାଲି ତାରକସିଆ ଗୀତ ଆଉ ଗୋଟେ ଯୋଉଟା ଯୋଡ଼ି ମହୁରୀ ଗୀତ, ଦୁଇଟାଙ୍କ ଗୀତ ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ଗୀତ ବି ରିଭିଲ୍ ହବ, ତା ସାଙ୍ଗରେ ଟ୍ରେଲର ଲଞ୍ଚ ହବ, ଯୋଉଟା ସ୍ୟାଡ୍ ସଙ୍ଗ, ହ୍ୟୁମାନ ଭାଇଙ୍କ ଭଏସରେ ସେଇ ଗୀତଟା ଅଛି। ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଆମ ଫିଲ୍ମ ଜରିଆରେ। ଆପଣମାନେ ଦର୍ଶକମାନେ ଅଲରେଡ଼ି ଏକ୍ସାଇଟେଡ୍ ଅଛନ୍ତି ବୋଲି ମୁଁ ଯାହା ଫିଲ୍ କରୁଛି, କାହିଁକିନା ଦଶହରାରେ ଗୋଟେ ଆକ୍ସନ ଫିଲ୍ମ ଗତ ଥର ନେଇକି ଆସିଥିଲି, ଏଇ ବି ରଜ ପ୍ରଥମ ଥର ପାଇଁ ମୁଁ ଆସିଛି। ଏଇଟା ଗୋଟେ ଇମୋସନାଲ ଫ୍ୟାମିଲି ଡ୍ରାମା, ସସ୍ପେନ୍ସ, ଏଇଭଳିଆ ଗୋଟେ ମିଶ୍ରଣର କାହାଣୀ। ବହୁତ ବଡ଼ ବଡ଼ କଳାକାର ଏଇ ସିନେମାରେ ଅଛନ୍ତି, କାମ କରୁଛନ୍ତି। କୁନା ସାର୍, ଅଶ୍ରୁମୋଚନ ସାର୍, ପ୍ରିୟଙ୍କା ଆପା ଭଳିଆ ବହୁତ ବଡ଼ ବଡ଼ କଳାକାର ଏ ସିନେମାରେ ଅଛନ୍ତି। ମୋ ସାଙ୍ଗରେ ଦୁଇ ଜଣ ନାୟିକା ଜାସ୍ମିନ ଏବଂ ପ୍ରଜ୍ଞା, ଦୁଇ ଜଣ ନୂଆ ହେଲେ ମଧ୍ୟ ବହୁତ ଭଲ କାମ କରୁଛନ୍ତି। ସୁନ୍ଦର ସୁନ୍ଦର ଗୀତ, ବହୁତ ଭଲ ପାଇବା ମିଳିସାରିଛି। ଆଉ ଆଜି ଏବେ ସମୟ ଟ୍ରେଲର ଦେଖିବା, ଟ୍ରେଲରର ମଜା ନେବା। ଟ୍ରେଲର ପରେ ଆମେ ସିନେମା ର ପ୍ରିମିୟରରେ 100% ଦେଖାବା। ଚାଲନ୍ତୁ, ସିନେମା ଆମେ ସବୁବେଳେ ଭଲ ଭଲ ସିନେମା ବନେଇବା ପାଇଁ ଚେଷ୍ଟା କରୁଛୁ। ଏଇଟା ମଧ୍ୟ ଠିକ ସେମିତି ବହୁତ ସୁନ୍ଦର ସିନେମାଟେ ହେଇଛି। ଗୋଟେ ଫ୍ୟାମିଲି ଏକାଠି ବସିକି ଦେଖିଲା ଭଳିଆ ସିନେମାଟେ ହେଇଛି। ଆମର ମୋଟିଭ ହଉଛି ଗୋଟେ ଫିଲ୍ମ ଏଇ ରଜରେ ଗୋଟେ ପୁରା ଫ୍ୟାମିଲି ମିଶିକି ଦେଖିବେ, ସିନେମାକୁ ପୁରା ଏଣ୍ଟରଟେନ୍ କରିବେ, ସିନେମାକୁ ପୁରା ଏନ୍ଜୟ କରିବେ ଆଉ ନିଜେ ପୁରା ଏଣ୍ଟରଟେନ୍ ହେବେ। ଏଇ ରଜ ଡାଏରୀ ସାଙ୍ଗରେ 100% ଆପଣମାନେ ଏନ୍ଜୟ କରିବେ। ହଁ, ସେଇଭଳିଆ ବେଳେ ବେଳେ କ୍ୟାରେକ୍ଟରରେ ପଶିଗଲେ ସେମିତି ସେଇ ଭାବନାରେ ସେଇ କ୍ୟାରେକ୍ଟର ଭିତରେ ପଶିଗଲେ ସେଇଭଳିଆ ହିଁ ଦେଖାଯାଉ ଆମେ। ଏନିୱେଜ, ବଟ୍ ଆପଣଙ୍କର କମ୍ପ୍ଲିମେଣ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଟ୍ରେଲର ଆମେ ଦେଖିବା, ତାପରେ ଆପଣମାନଙ୍କର କମ୍ପ୍ଲିମେଣ୍ଟ, ଆପଣମାନଙ୍କର ଭଲ ପାଇବା ସବୁ ମତେ ଦେବେ।